ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ମା ଦୁର୍ଗା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଇଟା ଆମେ ଇଟା ପଲେଇ ଆସିଛୁଁ ଦୁର୍ଗା ମନ୍ଦିରକେ, ନିନିକେ ନେଇ ଛାଡ଼ବାର୍ ଲାଗି ସ୍କୁଲକେ। ଆଉ ନିନିକେ ଛାଡ଼ିକିରି ପଲେଇ ଆସିଲୁନ ଏଇଟା। ଆଉ ଏଇଟା ଇହାଚେନକା ମୋର୍ ମା ଦେଖୁନ୍ ଏଇଟା ବସିଛେ ଆମର୍ ନଡ଼ିଆ ଦୋକାନରେ, ଆଉ ମୁଇଁ ଏଇଟା ଠିଆ ଉଠିଛେଁ। ଆଉ ଇହାଚେନକା ଟିକେ ଶାଢ଼ୀ ଦେଖି ଯିମୁ, ସମ୍ବଲପୁରୀ ଶାଢ଼ୀଟେ ଆନବାର୍ ଅଛି ମୋର୍ ମା ତ ବେଲେ ସେଥିର୍ଲାଗି ଶାଢ଼ୀଟେ ଆନି ଯିମୁ। ଆଉ ଏଇଟା ମୋର୍ ଭାଇ ଯାଇଛେ ହାଡ଼େ କେନ୍ ଆଡ଼େ ବେଲେ ଏଇଟା ଅଟକିଛୁଁ ଆମେ ଦୁଇ ଜଣ ଯିବାର୍ ଲାଗି। ଆଉ ନେଇ ବାହାରିବାର୍ ତାହେଲେ। ଆଉ ଦେଖୁନ୍ ଗୋଲାପ ଫୁଲ୍ କେତେଟେ ଆସିଛେ, କେତେ ସୁନ୍ଦର ଦିଶୁଛେ ଗୋଲାପ ଫୁଲ୍, ବହୁତ ସୁନ୍ଦର ଦିଶୁଛେ। ସବୁ କଲର୍ର ଅଛି ସେଥିରେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ତ ଚାଲୁନ୍ ଯିମା। ତ ଦେଖୁନ୍, ଏଇଟା ଆମେ ପଲେଇ ଆସୁଛୁଁ ଏଇଟା ଶାଢ଼ୀ ଦୋକାନକେ। ଆଉ ଦେଖ, ଷଣ୍ଢଟେ କେନ୍ତା ଯାଉଛେ ଯେ ଦେଖିକିନା ମୁଇଁ ଡରିଗନି। ଆଉ ଏଇଟା ସାଇଡ଼୍ରେ ଗଦି ଦୋକାନ ମାନେ ଅଛି, ଗଦି ମାନେ ସୁନ୍ଦର ସୁନ୍ଦରଟା ଅଛି। ଆଉ ଇହାଚେନକା ଆମେ ଡାଇରେକ୍ଟ ପହଞ୍ଚି ଯିମୁ ସମ୍ବଲପୁରୀ ଦୋକାନକେ। ଏଇଟା ଜଷ୍ଟ ଯାଉଛୁଁ ସେଇ ଶାଢ଼ୀ ଦୋକାନ, ଆଉ ଟିକେ ଦୂର ନ ଅଛି, ବସ୍ ପହଞ୍ଚି ହିଁ ଗନୁ। ଆଉ ଏଇଟା ଶାଢ଼ୀ ଦୋକାନକେ ପଲେଇ ଆସିନୁ। ଦେଖୁନ୍, ଶାଢ଼ୀ ମାନେ ଦେଖୁଛନ୍। ଗୋଟେ ପହେଲା ଫାଷ୍ଟ ଦେଖେଇଥିଲି ଯେ ହେଟା କାଣା ଗ୍ରେ କଲର୍ ଆଉ ବ୍ଲାକ୍ କଲର୍ ଉପରେ ଥିଲା। ଆଉ ଏଇଟା ଯେନ୍ ଦେଖଉଛନ୍, ଏଇଟା ଗୋଟେ ଅରେଞ୍ଜ କଲର୍, ଅରେଞ୍ଜ, ହଁ, ଅରେଞ୍ଜ କଲର୍ ଅଛି। ଆଉ ପତର ପତର ହେଇଛି, ଆଉ ଅଣ୍ଠି ତାର ବି ବ୍ଲାକ୍ ଅଛି, ଆଉ ମୁହଁ ବି ବ୍ଲାକ୍ ଥିଲା, ଦୁଇଟା ବ୍ଲାକ୍ ଅଛି। ଆଉ ପ୍ରାୟ ମୁହଁ ଆଉ ଅଣ୍ଠି ନାଇଁ, ସବୁଥିର ବ୍ଲାକ୍ ହିଁ ବାହାରୁଛି। ଆଉ ଗୋଟେ ଏଇଟା ଦେଖାଲି, ଦେଖୁନ୍, ଏଇଟା ଗୋଟେ ଅଛି ବ୍ଲାକ୍, ଆଉ ଗୋଟେ କାଁ କଲର୍ ଏଇଟା ଅଛି, ଆଉ କାଁ କଲର୍ ଯେ କେଜାନେ। ଆଉ ଏଇଟା ଗୋଟେ ଦେଖୁନ୍, ଭଲ ଲାଗୁଛେ, ବ୍ଲାକ୍ କଲର୍ ଉପରେ ଶାଢ଼ୀ ବଢ଼ିଆ ଦିଶୁଛି ନା। ଆଉ ଏଇଟା ଗୋଟେ ଦେଖୁନ୍, ଗ୍ରୀନ୍ କଲର୍ ଉପରେ, ଗ୍ରୀନ୍ ବ୍ଲାକ୍ ଦୁଇଟା ଅଛି, ତାର ମାନେ ଗ୍ରୀନ୍ ବି ଅଛି, ବ୍ଲାକ୍ ବି ଅଛି। ଆଉ ଏଇଟା ଗୋଟେ ବି ଦେଖୁନ୍, ଏଇଟା ଗୋଟେ ତାର କଲର୍ ବୋଲି କହୁଥିଲି। ଆଉ ଏଇଟା ବି ଭଲ ଲାଗୁଥିଲା ଯେ ମତେ ଭଲ ନାଇଁ ଲାଗୁଥାଇ। ଆଉ ଯେନ୍ଟା କି ପହେଲା ପହେଲା ଦେଖୁଥିଲି ବିନା ଅଣ୍ଠିର, ହେଟା ବି ଟିକେ ଟିକେ ଭଲ ଲାଗୁଥିଲା। ଏଇଟା ବି ଭଲ ଲାଗୁଛେ। ଏଇଟା ଗୋଟେ ଦେଖୁନ୍, ବ୍ଲାକ୍ ଆଉ ଅରେଞ୍ଜ ଉପରେ ଅଛି, ପୁରା ବ୍ଲାକ୍ ତାର ମାନେ। ଆଉ ଏଇଟା ଗୋଟେ ଦେଖାଲି ବ୍ଲାକ୍ ଆଉ ଅରେଞ୍ଜ କଲର୍ର। ଆଉ ସେ ମୋର୍ ମା ଏଇ ଶାଢ଼ୀକେ ପସନ୍ଦ କରୁଛେ, ଏଇଟା ଭଲ ଲାଗୁଛେ ବୋଲଛେ। ତ ଏଇଟା ଫିରି କଢ଼େଇ କନୁ ଆଉ ଦେଖୁଛୁ, ଏଇଟା ବହୁତ ଭଲ ଲାଗୁଛେ ଏଇଟା। ବାକି ସବୁ ଶାଢ଼ୀନୁ ଯେତେଟା ବି ଦେଖାଲି। ଦେଖୁନ୍, ସେ ଶାଢ଼ୀକେ ମୋର୍ ମା ପସନ୍ଦ କରୁଛେ, ଏଇଟା ନେମା ବୋଲିକିରି କହେଲା, ଆଉ ଏଇଟା ରେଟ୍ ପଚରୁଛୁ।
ତ ଇହାଚେନକା ବହଲ୍ ଶାଗ୍ ରନ୍ଧା ହେବା। ଦେଖୁନ୍, ବହଲ୍ ଶାଗ୍ ସିଝା ହେଇଛେ ବାଇଗଣ ଆଉ ବହଲ୍ ଶାଗ୍ ଦେଇକିନା। ତ ଏଇଟା ରେସିପି କେନ୍ତା କରି ରନ୍ଧା ହେବା ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଚାଲୁନ୍, ସିଝି ଆସିଲାନ, ଆଉ ଟିକେ ହେଲେ ସିଝିଯିବା ବାସ୍। ତ ଏଇଟା ଦେଖୁନ୍, ଇହାଚେନକା କଢ଼େଇ ଗରମ ହେଇଗଲାନ ଆଉ ଇହାଚେନକା ଏଥିରେ ତେଲ ବି ଦେଇଦେମା। ଦେଖୁନ୍, ଏଇଟା ତେଲ ଦିଆ ହେଇଗଲାନ ଆଉ ତେଲ ବି ଗରମ ହେଇଯିବା ଇହାଚେନ୍। ଆଉ ବହଲ୍ ଶାଗରେ ତେଲ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି ନା। ଆଉ ଟିକେ ଟିକେ ଗରମ ବି ହେଇ ଆସିଲାନ ତେଲ। ଏବେକା ତେଲ ଗରମ ହେଇଯାଇ ସାରିଲା ପରେ ସୋରିଷକେ ଦେଇଦେମା ବି ଏବେ ଆମେ। ଆଉ ଏଇଟା ନୁହେଁ ଗରମ ହେଇଥାଏ ବେଲେ ମୁଇଁ ବସେଇ ଦେଇଥିଲି ତେଲକେ ଦେଇ ଦେଇକିନା। ଦେଖୁନ୍, ଇହାଚେନ୍ ସୋରିଷ ଦେଇଦେଲି, ତ ସୋରିଷ ବି ଫୁଟି ଯାଉଛେ। ତେଲ ଗରମ ପୁରା ହେଇଯାଇଛେ, ସୋରିଷ ପୁରା ଭଲସେ ଫୁଟି ଯାଉଛେ। ତାପରେ ଇହାଚେନ୍ ଦିଆହେଲା ପିଆଜ। ପିଆଜକେ ଘାଣ୍ଟି ଦେମା, ପୁରା ଲାଲ ହେଇଯିବା। ତ ଦେଖୁନ୍, ହେଇଯାଉ ପ୍ରାୟତଃ ଲାଲ। ଏଇଟା ଆକ୍ଚୁଆଲି ହ୍ୱାଇଟ୍ର ପିଆଜ ଜଲ୍ଦି ଲାଲ କଲର୍ ନାଇଁ ଦିଶେ, ତ ଫିର୍ ବି ଭଜା ହଉଛେ। ଏଇଟା ମୋର୍ ମା ଭାଜୁଛେ। ତ ଭାଜି ଦମା ଭଲସେ। ଏଇଟା ପିଆଜ ଯେନ୍ତା ଭାଜି ହେଇଯିବା, ତାପରେ ବହଲ୍ ଶାଗ୍କେ ଲଗାହେବା। ଆଉ କେନ୍ତା କିନା ରନ୍ଧା ହେସି ଆଉ କାଣା କରାହେସି ଦେଖିବେ ଆପଣମାନେ ଆଉ କହିବେ ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ସିଓର। ଆଉ କାଲିକା ତ ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରିଲି, କାଁ ହେଲା ଯେ କି କାଲି ସିଲିଂ କରାହେଲା, ବହୁତ ସାରା କାମ ଥିଲା। ତ ମୁଇଁ ସେଟା ବି ଦେଖାମି ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି ସିଲିଂ କେନ୍ତା କରି କରାହେଇଛେ, କାଣା କରାହେଇଛେ। ଆଉ ସେଟା ମାନେ ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେଖାମି। ଆଉ ସେଥିର୍ଲାଗି ମୁଇଁ ବିଲକୁଲ ବି ନାଇଁ କରିପାରିନ ଭିଡ଼ିଓ ଆଉ କି ନାଇଁ ବି ଛାଡ଼ି ପାରିଲିନ ଭିଡ଼ିଓ ଆଉ। ତ ଦେଖୁନ୍, ପିଆଜ ବି ହେଇ ଆସିଲାନ, ଆଉ ଟିକେ ହେଇଯିବା ପିଆଜ ବେଲେ କିନି ରେଡ଼ି ହେଇଯିବା ଭଲସେ। ତ ଏଇଟା ପିଆଜ ହେଇଗଲା ବେଲେ ତାର୍ ସାଙ୍ଗେ ବଡ଼ି ଚିଟକିଟିକିନା ଦେଇଦେନୁ। ଆଉ ବଡ଼ି ଚିଟକିଟିକିନା ଦେଇଦେଲା ପରେ, ଭାଜି ଦେଲା ପରେ ବଡ଼ି ବି ତାର୍ ସାଙ୍ଗେ ପୁରା ଭାଜି ହେଇଯାଉଛି। ଦେଖୁନ୍, ଧୂପ୍ କଲର୍ ପିଆଜ ବୋଲି ଲାଲ ଏକା ନି ହେଲା, ବାକି ପିଆଜ ଭାଜି ପୁରା ଭଲସେ ହେଇଛେ, ବାକି ଲାଲ ନି ହେଲା ଖାଲିନ। ଆଉ ଏଇଟା ବଡ଼ି ବି ଲାଲ ହେଇଗଲାନ। ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ବଡ଼ି ଲାଲ ହେଇଗଲାନ। ଆର୍ ଇହାଚେନକା ଟମାଟରକେ ଦେଇଦେମା। ଟମାଟରକେ ଧୁଇ ଧୁଆ ଦେଲୁ ପହେଲା ଆନିକିନା, ଆଉ ଧୁଇ ଧୁଆ କିନା ଏଇଟା ଟମାଟରକେ ଲଗେଇଦେମା ଏଥିରେ। ଟମାଟରକେ ଲଗେଇଦେଲା ପରେ ତାପରେ ଆଉ ଟିକେ ଭାଜି ଭୁଜା ବି ଦେମା ନା ସେଟା। ଆଉ ଦେଖୁନ୍, ଇଆଡ଼େ ବଡ଼ି ସବୁ ହେଇଗଲା। ଇହାଚେନ୍ ଟମାଟର ବି ଲଗେଇଦେମା। ଆଉ ଟମାଟର ଲଗେଇ ଦେଇ ସାରିଲା ପରେ ଘାଣ୍ଟି ଦେମା। ଘାଣ୍ଟି ଘାଣ୍ଟି ଦେଇକିନା, ଘାଣ୍ଟି ଦେଇକିନା ପୁରାପୁରି ଯେନ୍ତାକି ପୁରା ସୁନ୍ଦର ହେଇଯିବା। ମାନେ କାଣା ହେବା କି ଟମାଟର ଦେଇକିରି ଘାଣ୍ଟି ଦେଲେ ବେଶୀ ବେଲ୍ ତକ୍ ଟିକେ ସିଝିକିନା ବିଲି ଯାଏସି ନା, ସେଥିର୍ଲାଗି। ଆଉ ଦେଖୁନ୍, ଟମାଟର ଦେଇକିନା ପୁରା ଘାଣ୍ଟି ଦିଆହଉଛେ। ଆଉ ଟମାଟର ଟିକେ ପରେ ବିଲି ବି ଯିବା। ଆଉ ଇହାଚେନ୍ କାଲ୍ ବହଲ୍ ଶାଗ୍କେ ଲଗେଇ ଦିଆହେଲା। ଆଉ ଦେଖୁନ୍, ବହଲ୍ ଶାଗ୍କେ ପୁରା ଭଲ୍ସେ ଘାଣ୍ଟି ଦିଆହେବା। ଘାଣ୍ଟି ପୁରା ସୁନ୍ଦର କିନା ଘାଣ୍ଟି ଦିଆହେଇଛେ। ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦେଇକିନା ଦେଖୁନ୍, ନୁନ୍ ବି ଦିଆହେଲା। ଆଉ ନୁନ୍ ଦେଇ ଦେଇ ସାରିଲା ପରେ ଏଇଟା ଇହାଚେନକା ଘାଣ୍ଟି ଦେବି ଫେରିକା ଭଲ୍ସେ। ଆଉ ଘାଣ୍ଟି ଘୁଣ୍ଟା ଦେଲା ପରେ ଦେଖୁନ୍, ଟିକେ ବସେଇଦେମା ବେଲେ ଏଇଟା ହେଇଯିବା ରେଡ଼ି ଭଲସେ। ଆଉ ଏଇଟା ନା ହେଇସାରିଲା ପରେ ଖାଇଲୁ ଆମେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ସେଟା ମୁଇଁ ଖାଇବାଟା ତ ଦେଖି ନି ପାରିଲିନ। ଆଉ ସିଲିଂ କରାହଉଥିଲା ବେଲେ ଯେତେ ଭିଡ଼ିଓ ସୁଟ୍ କରିପାରିନି ସେତେ ହିଁ ସୁଟ୍ କନି, ଆଉ ବେଶୀ ସୁଟ୍ ନାଇଁ କରିପାରିଲିନ। ତ ବାସ୍ ହେତେ। ଆଉ ଟମାଟର ଟିକେ କମ୍ ଲାଗ୍ଲା ବେଲେ ମୋର୍ ମା ଉଫାଲେ ଦେଇଦେସି, ଆଉ ଏଥିରେ ଏକା ହେଇଯିବା ବେଲେ ଆଉ ଟିକେ ଦେଇଦେଲା ଟମାଟର, ଆଉ ଫେନି ଘାଣ୍ଟି ଦଉଛି ଦେଖୁନ୍ ଭଲସେ। ଆଉ ଏଇଟା ବାସ୍ ରେଡ଼ି ହେଇଗଲାନ ବହଲ୍ ଶାଗ୍। ତ ଆଜି ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ କାଲି ଫେରି ଦେଖା ହେମା। ଭଲ ଲାଗ୍ବା ବେଲେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିବେ। ରଖୁଛେଁ, ବାଏ।